ମୁଁ ସ୍ମିତା ପ୍ରିୟଦର୍ଶିନୀ।
ମୁଁ ଆଶୁତୋଷ ବାରିକ।
ଆମେ ଦୁଇ ଜଣ ଭାଷା ସଙ୍ଗମ କାର୍ଯ୍ୟକ୍ରମର ଓଡ଼ିଆ ପର୍ଯ୍ୟାୟଟି ପରିବେଷଣ କରୁଛୁ।
ତୁମର ନାମ କ'ଣ?
ମୋର ନାମ ସ୍ମିତା।
ତୁମେ କେଉଁ ଶ୍ରେଣୀରେ ପଢୁଛ?
ମୁଁ ଏକାଦଶ ଶ୍ରେଣୀରେ ପଢୁଛି।
ତୁମ ମାତା ପିତାଙ୍କ ନାମ କ'ଣ?
ମୋର ମାତାଙ୍କ ନାମ ସୁନିତା ଏବଂ ପିତାଙ୍କ ନାମ ସୁରେଶ।
ତୁମେ କେଉଁଠି ରହୁଛ?
ମୁଁ ଭୁବନେଶ୍ୱରରେ ରହୁଛି। ତୁମ ବିଦ୍ୟାଳୟର ନାମ କ'ଣ?
ମୋର ବିଦ୍ୟାଳୟର ନାମ ପ୍ରାୟୋଗିକ ବହୁମୁଖୀ ବିଦ୍ୟାଳୟ।
ତୁମର ଶ୍ରେଣୀ ଶିକ୍ଷକ କେଉଁ ବିଷୟ ପଢ଼ାନ୍ତି?
ମୋର ଶ୍ରେଣୀ ଶିକ୍ଷକ ଓଡ଼ିଆ ଭାଷା ପଢ଼ାନ୍ତି।
ତୁମର କେଉଁ ବିଷୟରେ ଅଧିକ ରୁଚି ଅଛି?
ମୋତେ ଭାଷା ପଢ଼ିବାକୁ ଭଲ ଲାଗେ।
ତୁମକୁ ଭାଷା ପଢ଼ିବାକୁ କାହିଁକି ଭଲ ଲାଗେ?
ଏଥିରେ କବିତା, କାହାଣୀ ଏବଂ ନାଟକ ଥାଏ। ହଁ, ଆମ୍ଭେମାନେ ନାଟକର ଅଭିନୟ ମଧ୍ୟ କରିପାରିବା।
ତୁମେ କେଉଁ କେଉଁ ଭାଷାରେ କଥାବାର୍ତ୍ତା କରିପାର?
ମୁଁ ଓଡ଼ିଆ, ହିନ୍ଦୀ, ସଂସ୍କୃତ ଏବଂ ଇଂରାଜୀ କହିପାରେ। ତୁମ ଘରେ କିଏ ରୋଷେଇ କରନ୍ତି?
ଆମ ଘରେ ମାତା ଏବଂ ପିତା ଉଭୟ ରୋଷେଇ କରନ୍ତି।
ତୁମକୁ ବିଦ୍ୟାଳୟରେ କିଏ ଛାଡ଼ନ୍ତି?
ମୋତେ ବିଦ୍ୟାଳୟରେ ଛାଡ଼ିବା ପାଇଁ କେବେ କେବେ ମା ଏବଂ କେବେ କେବେ ବାପା ଆସନ୍ତି।
ଅଭିଭାବକ ଏବଂ ଶିକ୍ଷକ ସାକ୍ଷାତ ପାଇଁ କିଏ ଆସନ୍ତି?
ପିଟିଏମ୍ରେ କେତେବେଳେ ମା ଏବଂ କେତେବେଳେ ବାପା ଆସନ୍ତି। ତୁମକୁ ଖାଇବାକୁ କ'ଣ ଭଲ ଲାଗେ?
ମୋତେ ଭାତ, ଡାଲମା ଏବଂ ଆଳୁ ଭରତା ଖାଇବାକୁ ଭଲ ଲାଗେ।
ତୁମ ଆଖପାଖରେ କେଉଁ ଫଳ ଅଧିକ ମିଳେ?
ଆମ ଆଖପାଖରେ ଅମୃତଭଣ୍ଡା, ପିଜୁଳି ମିଳେ, କିନ୍ତୁ ମୋତେ କଦଳୀ ଖାଇବାକୁ ଭଲ ଲାଗେ। ତୁମେ ସକାଳେ କେତେବେଳେ ଉଠ?
ମୁଁ ସକାଳେ 6ଟାରେ ଉଠେ।
କ'ଣ ତୁମେ ପ୍ରତିଦିନ ବ୍ୟାୟାମ କର?
ହଁ, ମୁଁ ଯୋଗ କରେ।
ତୁମ ବିଦ୍ୟାଳୟରେ ଯୋଗ ଶିକ୍ଷକ ଅଛନ୍ତି?
ହଁ, ଆମ ବିଦ୍ୟାଳୟରେ ଯୋଗ ଶିକ୍ଷକ ଅଛନ୍ତି। ସେ ଆମକୁ ଯୋଗ ଏବଂ ଅନ୍ୟ ବ୍ୟାୟାମ ଶିଖାନ୍ତି। ତୁମକୁ ଖେଳିବାକୁ ଭଲ ଲାଗେ?
ହଁ, ମୋତେ ଫୁଟବଲ ଖେଳିବାକୁ ଭଲ ଲାଗେ।
ମୋତେ ଇନଡୋର ଖେଳ ପସନ୍ଦ ଅଟେ। ଏବଂ ତୁମକୁ?
ହଁ, ମୋତେ ମଧ୍ୟ। ମୁଁ ଟେବୁଲ ଟେନିସ୍ ଖେଳେ।
ତୁମେ ଭିଡ଼ିଓ ଗେମ୍ ଖେଳ କି?
ନା, ମୋତେ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ଲାଗେ ନାହିଁ। ମୋତେ ବାହାରେ ଖେଳିବାକୁ ଭଲ ଲାଗେ, ଯେମିତି କବାଡ଼ି। ତୁମ ଆଖପାଖରେ କେଉଁ ନଦୀ ପ୍ରବାହିତ ହେଉଛି?
ମୋ ଗାଁ ପାଖରେ ମହାନଦୀ ପ୍ରବାହିତ ହେଉଛି। ନଦୀ କୂଳରେ ବହୁତ ବଗିଚା ଅଛି। ଆମ୍ଭେମାନେ ସେଠାକୁ ବୁଲିବାକୁ ଯାଉ। ତୁମେ କୁଆଡ଼େ ବୁଲିବାକୁ ଯାଅ?
ଆମେ ପାର୍କ ବୁଲିବାକୁ ଯାଉ। ଆମ ନଗର ବାହାରେ ଏକ ପାହାଡ଼ ଅଛି। ଏହା ଏକ ଭ୍ରମଣୀୟ ସ୍ଥାନ ଅଟେ। ତୁମ ଗାଁରେ ଚାଷ ଜମି ଅଛି?
ହଁ, ଆମ ଗାଁରେ ବହୁତ ଚାଷ ଜମି ଅଛି। ସେଠାରେ ଜଙ୍ଗଲ ମଧ୍ୟ ଅଛି। ଜଙ୍ଗଲରେ ଝରଣା ଅଛି। ତୁମେ ଝରଣା ଦେଖିଛ କି?
ନା, ମୁଁ ଦେଖିବାକୁ ଚାହୁଁଛି।
ମୋ ଗାଁକୁ ଆସ, ମୁଁ ତୁମକୁ ଝରଣା ଦେଖାଇବି। ଓହୋ, ଆଜି କେତେ ଗରମ ହେଉଛି। ଏବେ ବର୍ଷା ହେବା ଦରକାର। ତୁମ ଅଞ୍ଚଳର ପାଣିପାଗ କେମିତି ରହେ?
ଆମ ଅଞ୍ଚଳରେ ପାଣିପାଗ ସାଧାରଣତଃ ମଧ୍ୟମ ଅଥବା ଗରମ ରହେ।
କ'ଣ ତୁମେ ମରୁଭୂମି ଦେଖିଛ?
ନା, ମୁଁ ମରୁଭୂମି ଦେଖିନାହିଁ। ସେଠାରେ ତ ବହୁତ ଗରମ ହୁଏ।
ହଁ, କିନ୍ତୁ ରାତିରେ ବାଲି ଥଣ୍ଡା ହୋଇଯାଏ।
ମୁଁ ମଧ୍ୟ ମରୁଭୂମି ଦେଖିବାକୁ ଚାହେଁ। ମୁଁ ପୂର୍ବ ଗ୍ରୀଷ୍ମ ଛୁଟିରେ ନିଜ ପରିବାର ସହ ପାହାଡ଼ ଦେଖିବାକୁ ଯାଇଥିଲି।
ସେଠାରେ ଶୀତଦିନେ ବହୁତ ବରଫ ପଡ଼େ।
ତୁମର ମନପସନ୍ଦ ପର୍ବ କ'ଣ?
ମୋର ମନପସନ୍ଦ ପର୍ବ ଦଶହରା ଅଟେ।
ଦଶହରା ମୋର ମଧ୍ୟ ମନପସନ୍ଦ ପର୍ବ ଅଟେ, କିନ୍ତୁ ମୋତେ ରଜ ପର୍ବ ବେଶୀ ଭଲ ଲାଗେ। ରଜ ପର୍ବରେ ଆମେ ବହୁତ ଦୋଳି ଖେଳୁ।
ପର୍ବପର୍ବାଣୀରେ ଆମେ ବହୁତ ପିଠାପଣା ଖାଉ।
ହଁ, ରଜ ପର୍ବରେ ପୋଡ଼ ପିଠା ଘରେ ଘରେ ତିଆରି ହୁଏ।
ପର୍ବପର୍ବାଣୀରେ ବୁଲିବା ପାଇଁ ଭଲ ଲାଗେ।
ହଁ, ମୋତେ ବି ବୁଲିବାକୁ ଭଲ ଲାଗେ।
ତୁମ ସ୍କୁଲରେ ସ୍ୱତନ୍ତ୍ରତା ଦିବସ କିଭଳି ପାଳନ କରାଯାଏ?
ଆମେ ପତାକା ଉତ୍ତୋଳନ କରୁ, ଜାତୀୟ ସଙ୍ଗୀତ ଗାନ କରୁ ଆଉ ଲଡ଼ୁ ମଧ୍ୟ ଖାଉ। ଏହିଭଳି ଗଣତନ୍ତ୍ର ଦିବସ ବି ପାଳନ କରୁ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛତା ଦିବସ ପାଳନ କରୁ।
ବିଦ୍ୟାଳୟରେ ଫେବୃଆରୀ 21 ତାରିଖରେ ମାତୃଭାଷା ଦିବସ ମଧ୍ୟ ପାଳନ କରାଯାଏ।
ତୁମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ୀ ଏବଂ ମୋର ଏକ ଭଉଣୀ ଅଛନ୍ତି।
ଆଚ୍ଛା, ତୁମେ କେବେ ତୁମ ମାମୁଁ ଘରକୁ ଯାଅ?
ହଁ, ମୁଁ ଛୁଟି ଦିନମାନଙ୍କରେ ମାମୁଁ ଘରକୁ ଯାଏ। ସେଠାରେ ମୋତେ ବହୁତ ଭଲ ଲାଗେ। ସେଠାରେ ମୋର ମାମୁଁ, ମାଇଁ, ମାଉସୀ ଏବଂ ଅଜା ଆଈ ରୁହନ୍ତି। ଆମ ଆଈ ଆମକୁ ବହୁତ ଗପ ଶୁଣାନ୍ତି। କ'ଣ ତୁମେ ମଧ୍ୟ ତୁମ ମାମୁଁ ଘରକୁ ଯାଅ?
ହଁ, ମୁଁ ନିଜ ମାମୁଁ ଏବଂ ପିଉସୀ ଉଭୟଙ୍କ ଘରକୁ ଯାଏ। ମୋର ପିଉସୀଙ୍କ ଘରେ ଗୋଟେ କୁକୁର ଏବଂ ଗୋଟେ ବିଲେଇ ମଧ୍ୟ ଅଛି।
ଆମ ଘରେ ଗାଈ ଓ ବାଛୁରୀ ଅଛନ୍ତି।
ଆମ ଗାଁରେ ମଇଁଷି ଏବଂ ଛେଳି ମଧ୍ୟ ଅଛି।
ଆମ ଘରେ ଗୋଟେ ଶୁଆ ଥିଲା। ଥରେ ସେ ଉଡ଼ିଗଲା ଏବଂ ମୋତେ ଭଲ ଲାଗିଲା। ତୁମ ବିଦ୍ୟାଳୟର ଛୁଟିରେ କୁଆଡ଼େ ବୁଲିଯିବାକୁ ପସନ୍ଦ କର?
ମୋତେ ଗ୍ରୀଷ୍ମ ଛୁଟିରେ ପାହାଡ଼ରେ ବୁଲିବାକୁ ଭଲ ଲାଗେ।
ଏହି ଛୁଟିରେ କୁଆଡ଼େ ବୁଲିବାକୁ ଯିବ?
ମୁଁ ତ ଏହି ଛୁଟିରେ ସିକିମ କିମ୍ବା କାଶ୍ମୀର ବୁଲିବାକୁ ଯିବି।
ମୋର ତ ଇଚ୍ଛା ଅଛି ଶୀତ ଛୁଟିରେ ଗୋଆ କିମ୍ବା ଆଣ୍ଡାମାନ ଯିବା ପାଇଁ।
ଆରେ, ଆଣ୍ଡାମାନ ତ ସମୁଦ୍ର ମଝିରେ ଅଛି। ସେଠାକୁ କେମିତି ଯାଆନ୍ତି?
ସେଠାକୁ ଉଡ଼ାଜାହାଜ କିମ୍ବା ପାଣି ଜାହାଜ ମାଧ୍ୟମରେ ଯାଇହେବ।
ତୁମେ ଅଧ୍ୟୟନ ପରେ କ'ଣ କରିବାକୁ ଚାହୁଁଛ?
ମୁଁ ଲେଖକ ହେବାକୁ ଚାହୁଁଛି।
ମୁଁ ନିଜ ଘରୋଇ ବ୍ୟବସାୟରେ ସାହାଯ୍ୟ କରିବି।
ଯଥା କେଉଁ ପ୍ରକାରର ବ୍ୟବସାୟ?
ଚାଷବାସ, ବାଡ଼ି ବଗିଚା, ଦୋକାନ, ଲୁଗା ବ୍ୟବସାୟ।
ମୁଁ ରାଜନୀତି କରିବାକୁ ଚାହୁଁଛି।
ଏଭରେଷ୍ଟରେ ଚଢ଼ିବା ମୋର ସ୍ୱପ୍ନ। ମୁଁ ତ ସୈନିକ ହେବାକୁ ଚାହୁଁଛି।